ଗଛରୁ ପଡ଼ି ସହଦେବ ରାଉତ ମୃତ। ଝିମାଣି ଗ୍ରାମର ସହଦେବ ରାଉତ ଗଛ କାଟି ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। 19/2/2023 ତାରିଖରେ ସେ ଗଛ କାଟିବାକୁ ଯାଇ ମାଳହୁଙ୍କା ଗଣ୍ଡିକପୁର ନିବାସୀ ସାବିତ୍ରୀ ସାମଲଙ୍କର ବାଡ଼ିରେ ଏକ ଗଛ କାଟୁଥିବା ଅବସ୍ଥାରେ ଗଛରୁ ଖସି ପଡ଼ିଥିଲେ। ସେଠାରେ ସହଦେବଙ୍କ ମୃତ୍ୟୁ ଘଟିଥିଲା। ଏ ଖବର ପାଇ ମୃତ ସହଦେବଙ୍କ ଦୁଇ ପୁତ୍ର ଶତ୍ରୁଘ୍ନ ଓ ଶିବକାନ୍ତ, ତାଙ୍କ ସ୍ତ୍ରୀ ଉପସ୍ଥିତ ହୋଇ ଦେଖିଲେ ତାଙ୍କ ପିତା ମୃତ୍ୟୁବରଣ କରିଛନ୍ତି। ଦୁଇ ପୁତ୍ର ମିଡିଆ ଆଗରେ ପ୍ରତିକ୍ରିୟା ଦେଲେ ଯେ ଆମ୍ଭର ପିତାଙ୍କୁ ଅବହେଳା କରି ମାରିଦିଆଯାଇଛି, କାରଣ ମେଡିକାଲ ନ ନେଇ ଗଛ ମୂଳେ ପକାଇ ରଖିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଓ ପରେ ପୋଲିସ ଭାଇମାନେ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ ଓ ମିଡିଆ ଭାଇମାନେ ଉପସ୍ଥିତ ଥିଲେ। କୁଜଙ୍ଗ ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ନାଁଟା କହିବେ?
ଶତ୍ରୁଘ୍ନ ରାଉତ।
ଘର?
ଝିମାଣି।
ଆପଣଙ୍କ ବାପାଙ୍କର କ'ଣ ହେଇଛି?
ବାପାଙ୍କର ଆମ ତ ଗଛ ଚଢ଼ା ବ୍ୟବସାୟ, ସେ ଗଛ ଚଢ଼ିକି ଆମ ପରିବାର ଚଳାନ୍ତି। ଗଛ ଚଢ଼ିବାକୁ ଆଇଛନ୍ତି ଏଠି, ଆମ ପାଖରେ ଖବର ଯାଉଛି ବାପା ଏଠି ମରି ପଡ଼ିଛନ୍ତି। ଆଚ୍ଛା, ଆମେ ଦେଖିଲା ବେଳୁ ଆସିକି ଏଇଠି ପଡ଼ିଛନ୍ତି। ମେଡ଼ିକାଲ ନାହିଁ ନା କିଛି ନାହିଁ, ମେଡ଼ିକାଲ ସୁବିଧା ନାହିଁ, କିଛି ନାହିଁ। ଗୋଟେ ଲୋକ ଏଇଠି ପଡ଼ିକି ମରିଛି, ଆମେ କ'ଣ ମାନିବୁ?
ଆପଣ କ'ଣ ଭାବୁଛନ୍ତି?
ତାପରେ ଯେଉଁ ଗଛରୁ ପଡ଼ିଛନ୍ତି ଆଜ୍ଞା, ସେ ଗଛ ତ ଗୋଟେ ଲୋକ ମରିଲେ ଗୋଟେ ମେଡ଼ିକାଲ ଏଠି ପାଖରେ ଥାଇକି, ଗୋଟେ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଥାଇକି ବି ମେଡ଼ିକାଲ ଯିବାର କିଛି ନାହିଁ।
ଆପଣ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ଆମ ଦାବି କରୁଛୁ ଗଭର୍ଣ୍ଣମେଣ୍ଟ ଅନୁସାରେ, ଆଇନ ଅନୁସାରେ ଯାହା ଦାୟୀ ନୁହଁ, ଆଇନ ଦେଖନ୍ତୁ। ଆମେ ଆଉ କିଛି କହିପାରିବୁନି।
ସେ ସେପଟୁ ଗଛ କାଟି କାଟି ଆସିଲେ, କହିଲେ ତମର ଗଛ କଟା ହବ। ଆମେ କହିଲୁ ଆମ ଘରେ କେହି ନାହାନ୍ତି। ଆଉ ହେଉଛି ନା ଘରେ କେହି ନଥାନ୍ତେ, ମୁଁ କାଟିଦେବି, କାଲିକି ପଇସା ନେବି। ଆଉ ମୋତେ ପଇସା ଦିଅ କି ନ ଦିଅ, ମୁଁ କାଟିଦେବି ସେମିତି। ଆଉ ମୁଁ କାଲିକି ପଇସା ନେବି, ଆଉ କାଲି ଆସିକି ଆଉ ଦୁଇଟା ଗଛ କାଟିଦେବି। ଆମେ କହିଲୁ କେହି ନାହାନ୍ତି। ନା ହଁ, ମୁଁ ଜବରଦସ୍ତ ବସିକିନା ରହିଲେ ଗଛ କାଟିବା ପାଇଁ।
ନା, ଏମିତି ଗାଁରେ ଏମିତି ଲୋକ କେହି ନାହାନ୍ତି ବିନା ଲୋକରେ ଗଛ କାଟନ୍ତି। ତାପରେ ବି ଦୁଇରେ କଥା ହେଉଛି, ଲୋକ ନାହାନ୍ତି, ମୁଁ ଆଜି କାଟିଦେବି, କାଲି ଆସିକି ପୁଣି ଆଉ ପଇସା ଦେବି, ସେମିତି ଲୋକ ବି କେବେ କହିନାହାନ୍ତି। ହଁ, କ'ଣ ଭାବୁଛନ୍ତି, କ'ଣ କେମିତି କହିଛନ୍ତି କୁହନ୍ତୁ।
ଆମେ କ'ଣ ଜାଣିଛୁ, ସିଏ ନିଶା ଖାଇକିନା
ଆପଣ ଯେଉଁ କହିଲେ ସିଏ ଗଛରୁ ଆସିଲେ, କହିଲେ କାଲି ମୁଁ ଗଛ ଗୋଟାଏ କାଟୁଛି, ଆଉ ଦୁଇଟା ଗଛ କାଲି କାଟିଲେ ପଇସା ନେବି, ସିଏ ସେମିତିଆ ଲୋକ ଏମିତି କୁହନ୍ତିନି।
ସେ ଜବରଦସ୍ତ ବସିକିନା ରହିଲେ, କହିଲେ ଯେ ମୁଁ ଗଛ କାଟିକିନା ଯିବି, ଗୋଟେ ଗଛ କାଟିକିନା ଯିବି। ଆମେ କହିଲୁ ହଉ ହଉ କାଟ, ପଇସା ନେବ ଯିବ। ଚାଉଳ ବି ଆଣିଛନ୍ତି, କୋଉଠୁ ମାଗିକିନା ବି ଚାଉଳ ଆଣିଛନ୍ତି।
ଆପଣ କହୁଛନ୍ତି ଗଛ କାଟ, ପଇସା ନେଇକି।
ହଁ।
ଆପଣଙ୍କ ଘରେ କିଏ ଥିଲେ?
ନା, ବୋଉ ଥିଲେ, ମୁଁ ଥିଲି।
ଆଚ୍ଛା, ପୁରୁଷ ପୁଅ କେହି ନଥିଲେ?
ନା, କେହି ନଥିଲେ।
ଆପଣଙ୍କ ସହିତ କଥା ହେଇକି ସେ ଗଛ କାଟିଛନ୍ତି?
ହଁ, ବୋଉଙ୍କ ସହିତ।
ଧନ୍ୟବାଦ। ଆପଣଙ୍କ ନାଁଟା କହିଛନ୍ତି ତ?
ହଁ, ସାବିତ୍ରୀ ସାମଲ।
ବାସ୍। ଆପଣଙ୍କ ନାଁ ଟିକେ କହିବେ?
ହଁ, ଶୁଭକାନ୍ତ ରାଉତ।
ଘର?
ଘର ଝିମାଣି।
ଆଚ୍ଛା, ଏଠି କେମିତି ବାପା ଆସିଥିଲେ, କେମିତି କ'ଣ ହେଲା ଟିକେ କହିଲେ?
ବାପା, ଆମେ ତ କାମକୁ ଯାଇଥିଲୁ, ଡ୍ୟୁଟି ଯାଇଥିଲୁ, ଆଇଲା ବେଳକୁ ବାପା କ'ଣ ଆଇଥିଲେ ମାଳଙ୍କା।
ଗଛ ଚଢ଼ା ବ୍ୟବସାୟ, ଗଛ।